ବନ୍ଧୁଗଣ, ଭାତକୁ ଆମ ଭୋଜନର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ମନାଯାଇଥାଏ। ଏହାକୁ ଆମେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଖାଦ୍ୟ ଭାବେ ସେବନ କରିଥାଉ। ଭାତ ଦ୍ୱାରା ଆମ ଶରୀରକୁ ବହୁତ ପ୍ରକାରର ଖାଦ୍ୟସାର ପ୍ରାପ୍ତ ହୋଇଥାଏ। ଭାତ ଆମ ଭିତରୁ ବହୁତ ଲୋକ ବହୁତ ସମୟରେ ଖାଇଥାନ୍ତି, କିନ୍ତୁ ବେଶୀ ଭାତ ଖାଇବା ଦ୍ୱାରା ବା ସବୁଦିନ ଭାତ ଖାଇବା ଦ୍ୱାରା ଆମକୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆମ ଶରୀରର ସୁଦୃଢ଼ ଗଠନ ପାଇଁ ସବୁ ପ୍ରକାରର ଖାଦ୍ୟସାରର ଆବଶ୍ୟକତା ହୋଇଥାଏ। ମାତ୍ର ଆମ ଶରୀର ପାଇଁ ଭାତରେ ଉପଯୁକ୍ତ ପରିମାଣର ଖାଦ୍ୟସାର ନଥାଏ। ଭାତରେ କେବଳ ଶ୍ୱେତସାର ଖାଦ୍ୟସାର ରହିଥାଏ, ଆଉ ଭିଟାମିନ୍ ସି ଏବଂ କ୍ୟାଲସିୟମ୍ ବହୁତ କମ୍ ପରିମାଣରେ ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ରାତିରେ ଭାତ ଖାଇବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଅଧିକ ଭାତ ଖାଇବା ଦ୍ୱାରା ଆମର ମୋଟାପଣ ବଢ଼ିଯାଇଥାଏ। ଭାତରେ ଅଧିକ ପରିମାଣର ଫ୍ୟାଟ୍ ରହିଥିବାରୁ ଆମ ଶରୀରରେ ଫ୍ୟାଟ୍ର ପରିମାଣରେ ବହୁତ ବୃଦ୍ଧି ଘଟିଥାଏ ଆଉ ଆମେ ମୋଟା ହୋଇଯାଇଥାଉ। ତେଣୁ ଲୋକମାନଙ୍କ ପାଇଁ ଭାତର ଅଧିକ ସେବନ ଜମା ବି ଭଲ ନୁହେଁ। ନମ୍ବର 2, ଅଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଥାଏ। ତେଣୁ ଆମ ଶରୀରର ଡାଇବେଟିସ୍ର ପରିମାଣ ଏହାଦ୍ୱାରା ହିଁ ବଢ଼ିଥାଏ। ସେଥିପାଇଁ ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ଭାତ ଅଧିକା ଖାଇବା ଜମା ବି ଭଲ ନୁହେଁ। ନମ୍ବର 3, ଅଧିକ ଭାତ ଖାଇବା ଦ୍ୱାରା ଆମକୁ ଅଳସୁଆ ଲାଗିଥାଏ। ଆଜ୍ଞା ହଁ, ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୁଗାରର ମାତ୍ରା ବହୁତ ଜଲ୍ଦି ବଢ଼ିଥାଏ। ତେଣୁ ଏହା ଆମର ଆଳସ୍ୟର କାରଣ ହୋଇଥାଏ। ଯେଉଁମାନେ ଖାଇବା ପରେ କାମ କରନ୍ତି, ସେମାନଙ୍କ ପାଇଁ ଭାତର ଅଧିକ ସେବନ କରିବା ଆଦୌ ଉଚିତ ନୁହେଁ। ନମ୍ବର 4, ଅଧିକ ଭାତ ସେବନ ଆଜମା ବଢ଼ାଇ ଦେଇଥାଏ। ତେଣୁ ଆଜମା ରୋଗୀମାନଙ୍କ ପାଇଁ ଭାତ ଜମା ବି ଭଲ ନୁହେଁ। ଏହାର କାରଣ ଭାତ ଖାଇବା ଦ୍ୱାରା ଆମ ଶରୀରରେ ଥଣ୍ଡାର ମାତ୍ରା ବଢ଼ିଯାଇଥାଏ। ତେଣୁ ଭାତ ଆମ ପାଇଁ ତଥା ଆଜମା ରୋଗୀଙ୍କ ପାଇଁ ଜମା ବି ଭଲ ନୁହେଁ। ନମ୍ବର 5, ଭାତ ଅଧିକା ଖାଇବା ଦ୍ୱାରା ଆମ ପାଚନତନ୍ତ୍ର ଦୁର୍ବଳ ହୋଇଯାଇଥାଏ। ଭାତ ଆମ ଶରୀର ପାଇଁ ବହୁତ ଭାରୀ ହୋଇଥାଏ ଆଉ ଆମ ପାଚନତନ୍ତ୍ର ଏହାକୁ ନିୟନ୍ତ୍ରଣ କରିବାରେ ଟିକିଏ ଅସଫଳ ରହେ। ତେଣୁ ଏହା ଆମ ପାଚନତନ୍ତ୍ରକୁ ଦୁର୍ବଳ କରାଇ ଦେଇଥାଏ। ଏହା ସହିତ ଅଧିକ ଖାଇବା ଦ୍ୱାରା ଆମ ହାଡ଼ ଦୁର୍ବଳ ହୋଇଥାଏ। ଆମ ହାଡ଼ ପାଇଁ ଭିଟାମିନ୍ ସିର ଆବଶ୍ୟକତା ବହୁତ ରହିଥାଏ, କିନ୍ତୁ ଧଳା ଭାତରେ ଭିଟାମିନ୍ ସି ଆଦୌ ନଥାଏ। ତେଣୁ ଆମ ହାଡ଼ ବହୁତ ଦୁର୍ବଳ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ରାତ୍ରି ଭୋଜନରେ ଭାତ ବଦଳରେ ରୁଟି ଖାଇବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।